କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ନୂଆ ସଂସଦ ଭବନରେ ତାଙ୍କର ପ୍ରଥମ ଅଭିଭାଷଣ ରଖିଥିଲେ। ଚନ୍ଦ୍ରଯାନ ମିଶନ ସଫଳତା ବିଷୟକୁ ଆଲୋଚନାରେ ଅଂଶଗ୍ରହଣ କରି ଡକ୍ଟର ସାମନ୍ତ ମହାକାଶ କ୍ଷେତ୍ରରେ ଭାରତର ଅନନ୍ୟ ସଫଳତା ଉପରେ ବକ୍ତବ୍ୟ ରଖିଥିଲେ। ସେ କହିଥିଲେ, ଆଜି ଆମେ ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଚନ୍ଦ୍ରଯାନ 3ର ସଫଳ ଅବତରଣ କରାଇପାରିଛୁ। ଅଗଷ୍ଟ 23 ଦିନଟି ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିନ ହୋଇ ରହିଥିବ। ଏହା ଦେଶ ପାଇଁ ଆଉ ଏକ ମହତ୍ତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ। ଆମେରିକା, ସୋଭିଏତ ୟୁନିୟନ ଏବଂ ଚୀନ ପରେ ଚନ୍ଦ୍ରରେ ଏକ ସଫଳ ଅବତରଣ ହାସଲ କରିବାରେ ଭାରତ ବିଶ୍ୱର ଚତୁର୍ଥ ଦେଶ ହୋଇପାରିଛି। ଏହି ଅବସରରେ ଡକ୍ଟର ସାମନ୍ତ ଚନ୍ଦ୍ରଯାନ ଅଭିଯାନରେ ସାମିଲ ହୋଇଥିବା ସମସ୍ତ ବୈଜ୍ଞାନିକଙ୍କୁ ପ୍ରଶଂସା କରିବା ସହ ଏଥିରେ ସାମିଲ ଥିବା ଓଡ଼ିଆ ବୈଜ୍ଞାନିକମାନଙ୍କ ବିଷୟରେ ଉଲ୍ଲେଖ କରିଥିଲେ।
I am happy that several scientists from our state, Odisha, played very significant roles in ISRO Chandrayaan 3 lunar exploration mission. Debashish Mahapatra, Sarat Kumar Das, Atal Krishna Khatua, and Naga Raju, and so many Odias have contributed in this mission.